ମଣିଷ ଆଗାମୀ ଦିନରେ ଚନ୍ଦ୍ରପୃଷ୍ଠରେ ରହି ସେଠାରୁ ମଙ୍ଗଳ ଅଭିମୁଖେ ସୁବିଧାରେ ମହାକାଶ ଯାନ ପ୍ରେରଣ କରିବା ଓ ଲାଲ ଗ୍ରହକୁ ଯାତ୍ରା କରିବାର ଆକାଂକ୍ଷା ରଖିଛି। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ଏଥିପାଇଁ ମହତ୍ୱାକାଂକ୍ଷୀ ଯୋଜନା ହାତକୁ ନେଇଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ପୃଷ୍ଠଠାରୁ 3 ଫୁଟ ଗଭୀରରେ ବରଫ ରହିଥିବା ବିଭିନ୍ନ ଗବେଷଣାରୁ ବିଶ୍ୱାସକୁ ନିଆଯାଇଛି। ଏହି ବରଫ ସନ୍ଧାନ ପାଇଁ ନାସା 2022ରେ ଚନ୍ଦ୍ର ପୃଷ୍ଠର ଦକ୍ଷିଣ ମେରୁରେ ଖନନ କରିବାକୁ ଯୋଜନା ରଖିଛି। ଏହି କାର୍ଯ୍ୟ 10 ଦିନ ଧରି ଚାଲିବ। ଏକ ରୋବୋଟିକ୍ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠକୁ ପ୍ରେରଣ କରାଯାଇ ଏହି ଖନନ କାର୍ଯ୍ୟ ଓ ଚନ୍ଦ୍ରର ଆଭ୍ୟନ୍ତରୀଣ ଭାଗ ସମ୍ପର୍କରେ ତଥ୍ୟ ହାସଲ କରାଯିବ। ବରଫ ସନ୍ଧାନରେ ଖନନ ପାଇଁ ନାସା ପକ୍ଷରୁ ପଠାଯାଉଥିବା ଯାନର Polar Resource Ice Mining Experiment 1 ରହିବ। ସ୍ପେକ୍ଟ୍ରୋମିଟର ସହ ଡ୍ରିଲ୍ ମେସିନ୍, ଆମେରିକା କର୍ପୋରେସନର ନୋକିଆ ଦ୍ୱାରା ବିକଶିତ 4G LTEର ନେଟୱାର୍କ ଏବଂ ହୋପର ରୋବୋଟ ମାଇକ୍ରୋନୋଭା ରହିବ। ଏହି ଗବେଷଣା ଓ ସମ୍ପୂର୍ଣ୍ଣ ପରୀକ୍ଷଣ କାର୍ଯ୍ୟରେ ପ୍ରଥମ ଥର ପାଇଁ ନୋକିଆ 4G ନେଟୱାର୍କ ମାଧ୍ୟମରେ ପୃଥିବୀକୁ ଚନ୍ଦ୍ରପୃଷ୍ଠରୁ ତଥ୍ୟ ପ୍ରେରଣ ପାଇଁ ନାସା ଅଭିଯାନ ରଖିଛି। Bureau report, Shrikshetra news.